ନଜର ପକାନ୍ତୁ ବଡ଼ ବ୍ରେକିଂ ନ୍ୟୁଜ୍। ଓଡ଼ିଶାକୁ ମିଳିଛି ଏକ ଆଶ୍ୱସ୍ତିକର ଖବର। ଆପଣମାନେ ନଜର ରଖନ୍ତୁ, ସୁସ୍ଥ ହୋଇଛନ୍ତି ପୁଣି 27 ଜଣ କରୋନା ଆକ୍ରାନ୍ତ। ଏନେଇ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏକ ଖୁସି ଖବର, 27 ଜଣ ଏକାଥରକରେ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ବାଲେଶ୍ୱରରେ 9 ଜଣ, ଭୁବନେଶ୍ୱରରେ 8 ଜଣ, ଭଦ୍ରକରେ 4 ଜଣ, 2 ଜଣ ଗଞ୍ଜାମ ଏବଂ ସୁନ୍ଦରଗଡ଼ରୁ 2 ଜଣ ଲେଖା ହୋଇଥିବା ବେଳେ କୋରାପୁଟ ଏବଂ କେଉଁଝରରୁ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସମୁଦାୟ 27 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ରାଜ୍ୟରେ ସମୁଦାୟ 143 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନଜର ପକାନ୍ତୁ ବଡ଼ ବ୍ରେକିଂ ନ୍ୟୁଜ୍। ଆଉ ଓଡ଼ିଶା ପାଇଁ ଏକ ଆଶ୍ୱସ୍ତି ଖବର ଆସିଛି। ଯେତେବେଳେ କରୋନା ପଜିଟିଭ୍ ସଂଖ୍ୟା 101 ଜଣ ଏକାଥରକରେ ବଢ଼ିଥିଲେ, ସେହି ମଧ୍ୟରେ ଆଜି ଆଉ ଏକ ଖୁସି ଖବର ଆସିଛି। ରାଜ୍ୟରେ 27 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ବାଲେଶ୍ୱରରେ 9 ଜଣ, ଭୁବନେଶ୍ୱରରେ 8 ଜଣ, ଭଦ୍ରକରେ 4 ଜଣ, 2 ଜଣ ଗଞ୍ଜାମ ଏବଂ 2 ଜଣ ସୁନ୍ଦରଗଡ଼ରେ ଏବଂ କୋରାପୁଟ ଏବଂ କେଉଁଝରରୁ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସମୁଦାୟ ଆଜି ଗୋଟିଏ ଦିନରେ 27 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ରାଜ୍ୟରେ ସୁସ୍ଥ ସଂଖ୍ୟା 143କୁ ବୃଦ୍ଧି ପାଇଛି। ଆକ୍ରାନ୍ତ ସଂଖ୍ୟା 538ରେ ପହଞ୍ଚିଥିବା ବେଳେ 3 ଜଣ ମୃତ୍ୟୁବରଣ କରିଛନ୍ତି। ନଜର ପକାନ୍ତୁ ବଡ଼ ବ୍ରେକିଂ ନ୍ୟୁଜ୍। ଓଡ଼ିଶାକୁ ମିଳିଛି ଏକ ଆଶ୍ୱସ୍ତିକର ଖବର। ଆପଣମାନେ ନଜର ରଖନ୍ତୁ, ସୁସ୍ଥ ହୋଇଛନ୍ତି ପୁଣି 27 ଜଣ କରୋନା ଆକ୍ରାନ୍ତ। ଏନେଇ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏକ ଖୁସି ଖବର, 27 ଜଣ ଏକାଥରକରେ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ବାଲେଶ୍ୱରରେ 9 ଜଣ, ଭୁବନେଶ୍ୱରରେ 8 ଜଣ, ଭଦ୍ରକରେ 4 ଜଣ, 2 ଜଣ ଗଞ୍ଜାମ ଏବଂ ସୁନ୍ଦରଗଡ଼ରୁ 2 ଜଣ ଲେଖା ହୋଇଥିବା ବେଳେ କୋରାପୁଟ ଏବଂ କେଉଁଝରରୁ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସମୁଦାୟ 27 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ରାଜ୍ୟରେ ସମୁଦାୟ 143 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନଜର ପକାନ୍ତୁ ବଡ଼ ବ୍ରେକିଂ ନ୍ୟୁଜ୍। ଆଉ ଓଡ଼ିଶା ପାଇଁ ଏକ ଆଶ୍ୱସ୍ତି ଖବର ଆସିଛି। ଯେତେବେଳେ କରୋନା ପଜିଟିଭ୍ ସଂଖ୍ୟା 101 ଜଣ ଏକାଥରକରେ ବଢ଼ିଥିଲେ, ସେହି ମଧ୍ୟରେ ଆଜି ଆଉ ଏକ ଖୁସି ଖବର ଆସିଛି। ରାଜ୍ୟରେ 27 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ବାଲେଶ୍ୱରରେ 9 ଜଣ, ଭୁବନେଶ୍ୱରରେ 8 ଜଣ, ଭଦ୍ରକରେ 4 ଜଣ, 2 ଜଣ ଗଞ୍ଜାମ ଏବଂ 2 ଜଣ ସୁନ୍ଦରଗଡ଼ରେ ଏବଂ କୋରାପୁଟ ଏବଂ କେଉଁଝରରୁ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସମୁଦାୟ ଆଜି ଗୋଟିଏ ଦିନରେ 27 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ରାଜ୍ୟରେ ସୁସ୍ଥ ସଂଖ୍ୟା 143କୁ ବୃଦ୍ଧି ପାଇଛି। ଆକ୍ରାନ୍ତ ସଂଖ୍ୟା 538ରେ ପହଞ୍ଚିଥିବା ବେଳେ 3 ଜଣ ମୃତ୍ୟୁବରଣ କରିଛନ୍ତି। ଏକ ବଡ଼ ବ୍ରେକିଂ ନ୍ୟୁଜ୍।